ମାଲକାନଗିରିରେ ମନଇଚ୍ଛା ବାଲି ଚୋରି, କୋଟି କୋଟି ଟଙ୍କାର ରାଜସ୍ୱ ହାନି, ଧର୍ମକୁ ଆଖିଠାର ଭଳି କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ମାଲକାନଗିରି ଜିଲ୍ଲାର ପାଙ୍ଗମା ନଦୀ ଗର୍ଭରେ କେମିତି ବାଲି ଖନନ ଚାଲିଛି। ଏମିତି ଏକାଧିକ ସ୍ଥାନରେ ବାଲି ଖନନ କରି ଚୋରା ଚାଲାଣ କରାଯାଉଛି। କେତେ ବାଲି ଖନନ ପାଇଁ ଅନୁମତି ମିଳିଛି, କେତେ ଖନନ ହେଉଛି, କ'ଣ ରହିଛି ପ୍ଲାନ୍, ଏନେଇ ଖଣି ଅଧିକାରୀ ତଥ୍ୟ ଦେଉନାହାନ୍ତି କି ଫଳକ ମଧ୍ୟ ଲାଗିନାହିଁ। ଲିଜ୍ ପରିମାଣଠାରୁ ବହୁ ଅଧିକ, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି।
ହଜାର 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 ବାଡ଼ି ବାଲି ଗଲାନି। ଆରେ ସେ ଯେତେ ସରପଞ୍ଚ ମେମ୍ବରକୁ କହିଲେ ବି ତ ମନା କରିନାହାନ୍ତି। ଆରେ ସେ କଲେକ୍ଟର ବିଡ଼ିଓ ମାନଙ୍କୁ ବି କହିଲେ ବି ତ କିଏ ମନା କରିନାହାନ୍ତି। ଆରେ କେସ୍ କରବାର ତାଗାରି।
ବଦଳୁଛି ନଦୀର ଗତିପଥ, ନଷ୍ଟ ହେଉଛି ରାସ୍ତାଘାଟ। ସ୍ପଷ୍ଟ ଦିବାଲୋକରେ କୋଟି କୋଟି ଟଙ୍କାର ବାଲିଚୋରି ହେଉଥିଲେ ହେଁ ସବୁ ଦେଖି ପ୍ରଶାସନ ଚୁପ୍।
ମାଲକାନଗିରି ଜିଲ୍ଲାରେ ଏବେ 10ଟି ବାଲିଘାଟ ଚାଲୁଛି ଏବଂ 7ଟି ବନ୍ଦ ଥିବା ସରକାରୀ ରିପୋର୍ଟ କହୁଛି। ଲିଜ୍ଧାରୀଙ୍କ ଉପରେ 12 କୋଟି ଟଙ୍କା ବାକି ଥିବାବେଳେ ଅଧିକାରୀଙ୍କ ପକେଟ୍ ଗରମ କରି ମାଫିଆ ବନ୍ଦ ଥିବା ଘାଟରୁ ମଧ୍ୟ ବାଲି ଚୋରା ଖନନ ଏବଂ ଚାଲାଣ କରୁଛନ୍ତି। ବିନା ପରମିଟ୍ରେ 90 ଭାଗ ବାଲି ପରିବହନ ହେଉଛି। ସରକାରଙ୍କ ପକ୍ଷରୁ ଚାପ ପରେ ପ୍ରଶାସନ ଏବଂ ପୋଲିସ ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାତ୍ର 16ଟି ଗାଡ଼ି ଜବତ ହୋଇଥିବା ବେଳେ 19ଟି ମାମଲା ରୁଜୁ କରାଯାଇଛି।
ହଜାର ହଜାର ଗାଡ଼ି ବାଲି ଯାଉଛି। ଏକରେ ରାସ୍ତା କାମ ଖରାପ ହେଇଯାଉଛି, ରାସ୍ତାଘାଟ ଖରାପ ହେଇଯାଉଛି, ଆଉ ବଡ଼ ଲୋକ ବି ପଡ଼ିଯାଉଛନ୍ତି। ଜଣେ ଡେଥ୍ ବି ହେଇଗଲା। କିଏ କହିଲେ ଶୁଣୁନାହାନ୍ତି, ସରପଞ୍ଚ ଆଜ୍ଞା କହିଲେ ବି ଶୁଣୁନାହାନ୍ତି, ଆମର ଗାଁ ୱାର୍ଡ଼ ମେମ୍ବର କହିଲେ ବି ଶୁଣୁନାହାନ୍ତି।
ଆଉ ଆମେ ଡେଲି ରିଭ୍ୟୁ କରୁଛୁ, ଡେଲି ଏନଫୋର୍ସମେଣ୍ଟ ମଧ୍ୟ ଆମେ ଚଲେଇଛୁ। 19ଟା ମାନେ କେସେସ୍ ଆମେ ଯେଉଁ ଭେହିକିଲକୁ ଧରି ସାରିଛୁ ଆମର ଯେଉଁ ରେଭିନ୍ୟୁ ସାଇଡ଼ରୁ, ଆଉ ଇଭିନ୍ ଆମର ଯେଉଁ IIC ହୁଅନ୍ତୁ, ଥାନାର ଇନଚାର୍ଜ ଅଛନ୍ତି, ସେମାନେ ମଧ୍ୟ ଏନଫୋର୍ସ କରୁଛନ୍ତି।
ମାଲକାନଗିରି ଜିଲ୍ଲାର ପାଙ୍ଗାମ ସମେତ ସାବେରୀ, ସପ୍ତଧାରା ପରି ନଦୀରୁ ମାଫିଆ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରୁଛନ୍ତି। ରାତିରେ ବାଲି ପରିବହନ ଲାଗି ନିୟମ ଥିବାବେଳେ ଦିନରେ ଶହ ଶହ ଗାଡ଼ି ଦ୍ୱାରା ପରିବହନ କରାଯାଉଥିବାରୁ ଦୁର୍ଘଟଣା ବି ଘଟୁଛି।
ଖଣି ବିଭାଗର ଅଧିକାରୀଙ୍କୁ ହାତବାରିସି କରି ଲିଜ୍ଧାରୀମାନେ ଲିଜ୍ ପରିମାଣଠାରୁ ଶହ ଶହ ଗୁଣ ଅଧିକ ବାଲି ତୋଳି ନେଉଛନ୍ତି। ଆଉ ଚାପରେ ପଡ଼ି ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା କେବଳ ଧର୍ମକୁ ଆଖିଠାର ମାତ୍ର। ମାଲକାନଗିରି ପାଙ୍ଗାମରୁ ସହଯୋଗୀ ବସନ୍ତ ସଗରିଆ ଓ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।